ଚାଲିଛି ପାର୍ବଣର ଋତୁ, ସଜେଇ ହୋଇଛି ରାଜଧାନୀ। ରାଜଧାନୀର ପୂଜା ମେଢ଼ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସୁଅ ଛୁଟୁଛି। ସେହିପରି ନେତା ମନ୍ତ୍ରୀମାନେ ମଧ୍ୟ ପୂଜା ମେଢ଼ ବୁଲିବା ଆରମ୍ଭ କରିଛନ୍ତି ଏବଂ ମାଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ମାଙ୍କ ଦର୍ଶନ ପାଇଁ ବରମୁଣ୍ଡାରେ ପହଞ୍ଚିଛନ୍ତି। ଏ ବାବଦରେ ଅଧିକା ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ବର୍ତ୍ତମାନ ମାଙ୍କ ଦର୍ଶନ ପାଇଁ ବରମୁଣ୍ଡାରେ ପହଞ୍ଚିଛନ୍ତି ମନମୋହନ ସାମଲ। ବରମୁଣ୍ଡା ପରେ ଅନ୍ୟ କେଉଁ ମେଢ଼ ବୁଲିବେ, କେଉଁଠିକି ଯିବେ, ଅଧିକ ସୂଚନା ଆପଣଙ୍କ ଠାରୁ।
ଦେଖନ୍ତୁ ସନ୍ଧ୍ୟା, ପାର୍ବଣ ଋତୁରେ କୋଉଠି ନା କୋଉଠି ଗାଁଠୁ ସହର ସବୁଠି ଉତ୍ସବ ମୁଖର ରହିଛି ଏବଂ ଭୁବନେଶ୍ୱର କଥା ଦେଖିବା, ପ୍ରତ୍ୟେକଟି ମେଢ଼ ଏବଂ ପୂଜା ମଣ୍ଡପକୁ ବର୍ତ୍ତମାନ ପୁରା ନୂଆ ନୂଆ ରୂପ ଦିଆଯାଇଛି। ଅର୍ଥାତ୍ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭିନ୍ନ ଭିନ୍ନ ରୂପ ଦିଆଯାଇଛି। ଅନ୍ୟପକ୍ଷରେ ଦେଖିବା, ଏରିଆ ଯେଉଁ ଏରିଆ ଗୁଡ଼ିକ ରହିଛି, ଅର୍ଥାତ୍ ନିର୍ବାଚନ ମଣ୍ଡଳୀକୁ ନେତା, ମନ୍ତ୍ରୀ, ବିଧାୟକମାନେ ସମସ୍ତେ ଫେରିଲେଣି। କାହିଁକିନା ନିଜ ଏରିଆର ଯେତେବେଳେ ପୂଜା ହେଉଛି, ସମସ୍ତେ ସାମିଲ ହେଉଛନ୍ତି। ଏହି କ୍ଷେତ୍ରରେ ଯଦି ଦେଖିବା, ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ ଆଜିଠୁ ନବମୀରେ ପୂଜା ମଣ୍ଡପ ବୁଲୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ପ୍ରଥମେ ଯେ ଦେଖିବା ଯେଉଁ କଥା ଯେ ଭୁବନେଶ୍ୱରରେ ବରମୁଣ୍ଡାରୁ ଆଗ ଦର୍ଶନ ଆରମ୍ଭ କରୁଛନ୍ତି ଏବଂ ବରମୁଣ୍ଡାର ଦର୍ଶନ କରିବା ପରେ ସେ ନୟାପଲ୍ଲୀ ଯିବେ। ନୟାପଲ୍ଲୀ ପରେ ପଟିଆ ପୂଜା ମଣ୍ଡପ ଯିବେ, ଡମଣା ପୂଜା ମଣ୍ଡପ, ରସୁଲଗଡ଼ ପୂଜା ମଣ୍ଡପ, ଶହୀଦନଗର ପୂଜା ମଣ୍ଡପ। ଅର୍ଥାତ୍ ଦେଖିବା, ଭୁବନେଶ୍ୱର ଯେଉଁ ବଡ଼ ବଡ଼ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସବୁ ମଣ୍ଡପକୁ ବୁଲିବେ ଏବଂ ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତ ମଣ୍ଡପକୁ ଯାଇକି ଦର୍ଶନ କରିବେ। ଏବଂ ବର୍ତ୍ତମାନ ଦେଖୁଥିବେ, ବରମୁଣ୍ଡାକୁ ସେ ପହଞ୍ଚି ସାରିଲେଣି। ବରମୁଣ୍ଡାରେ ପହଞ୍ଚିବା ପରେ ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଯିବେ। ତାପରେ ପଟିଆ ଅଞ୍ଚଳର ଯେଉଁ ମେଢ଼ ଗୁଡ଼ିକ ରହିଛି ଯିବେ। ତାପରେ ଝାରପଡ଼ା, ଶହୀଦନଗର, ରସୁଲଗଡ଼ ଏସବୁ ସିଡ୍ୟୁଲ୍ ଅନୁଯାୟୀ ବୁଲି ବୁଲିକା ଶେଷରେ ସେ କଟକ ଅଭିମୁଖେ ଯିବେ। ଅର୍ଥାତ୍ ଯେତେବେଳେ କଟକ ଆଡ଼େ ମଧ୍ୟ ଯେଉଁ ମେଢ଼ ଗୁଡ଼ିକ ରହିଛି, ତାକୁ ମଧ୍ୟ ଦର୍ଶନ କରିବେ। ଅନ୍ୟପକ୍ଷରେ ଗତ ବର୍ଷ ଯଦି ଦେଖିବା, ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂଜା ମଣ୍ଡପ ବୁଲୁଥିଲେ। ବୁଲିବା ପରେ ମୋହନ ମାଝୀ ମଧ୍ୟ ଯେତେବେଳେ ନୂତନ ସରକାରକୁ ଆସିଥିଲେ, ନୂଆ ସରକାରରେ ଯେତେବେଳେ ଦାୟିତ୍ୱ ନେଇଥିଲେ, କେଉଁଠି ନା କେଉଁଠି ସେ ମଧ୍ୟ ପୂଜା ମଣ୍ଡପ ଗୁଡ଼ିକୁ ବୁଲୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଦିଲ୍ଲୀରେ ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରି ରହିଛନ୍ତି, ଅନ୍ୟପଟେ ଆଜି ଯାହା ଶୁଣାଯାଉଛି ଯେ ଆଜି ସନ୍ଧ୍ୟାରେ ପୂଜା ମଣ୍ଡପକୁ ବୁଲି ପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପ୍ରିୟକାନ୍ତ, ଯଦି କହିବା, ପୂର୍ବଥର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ମେଢ଼ ବୁଲିଥିଲେ। ଚଳିତ ଥର ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଦୁର୍ଗା ମେଢ଼ ବୁଲିବେ। ଆଗାମୀ ପୌର ନିର୍ବାଚନ ପାଇଁ ଲୋକଙ୍କ ପାଖରେ ପହଞ୍ଚିବାକୁ ଏହା ଏକ ରଣନୀତି କି?
ନାଇଁ, ଦେଖନ୍ତୁ ସନ୍ଧ୍ୟା, ପୂଜାରେ କୌଣସି ରାଜନୀତି ନୁହେଁ। ପୂଜାରେ ଦର୍ଶନ କରାଯାଉଛି। ଅର୍ଥାତ୍ ଯେହେତୁ ଏରିଆ ନିଜ ନିଜ ଏରିଆରେ ଯେତେବେଳେ ଅଞ୍ଚଳରେ ବିଧାୟକ ହୋଇଛନ୍ତି, ନେତା ହେଉଛନ୍ତି, ମନ୍ତ୍ରୀ ବନିପାରିଛନ୍ତି, ତେଣୁକରି ତାଙ୍କର ଦାୟିତ୍ୱ ରହୁଛି। ଯେତେବେଳେ ପୂଜା ହେଉଛି, ପୂଜାରେ ବିଭିନ୍ନ ଅଞ୍ଚଳର ଲୋକ ଆସନ୍ତି ଏବଂ ଏଇ କ୍ଷେତ୍ରରେ ଗାଁ ଅଭିମୁଖେ ଯାଇଥାନ୍ତି ନେତା ମନ୍ତ୍ରୀ ସମସ୍ତେ। କାହିଁକିନା ସମସ୍ତେ ଯେତେବେଳେ ଆଗାମୀ ଇଲେକ୍ସନ୍ ଆସୁଛି, ଅର୍ଥାତ୍ ଇଲେକ୍ସନ୍ରେ ଅନେକ ଗୁଡ଼ିଏ କାମ ହେଉଛି। କାମ ହେଲା ପରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୂଜା, ଯାନି ଯାତ୍ରା, ଏଥିରେ ବିଧାୟକମାନଙ୍କର ସାମିଲ ମଧ୍ୟ ଦେଖିବାକୁ ମିଳୁଛି। କାହିଁକିନା ଯେତେବେଳେ ଯେଉଁ ତୃଣମୂଳ ସ୍ତରରୁ ନେତାମାନେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁମାନେ ସଂଗଠନ ତିଆରି କରିଛନ୍ତି ଏବଂ ସେ ସଂଗଠନରେ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଉଛି, ତା ଭିତରେ କେଉଁଠି ନା କେଉଁଠି ସେମାନେ ନେତା ମନ୍ତ୍ରୀଙ୍କୁ ଖୋଜୁଛନ୍ତି ଏବଂ ନେତା ମନ୍ତ୍ରୀ ଯଦି ଉପସ୍ଥିତ ରହୁଛନ୍ତି, ତେବେ ଯାହା ଆଗାମୀ ଭୋଟରେ ତା ରେଜଲ୍ଟ ମଧ୍ୟ ଦେଖିବାକୁ ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।